ଆତ୍ମସମର୍ପଣ କଲା ପାକିସ୍ତାନ। ଅହମ୍ମଦାବାଦରେ 7 ୱିକେଟ୍ରେ ଜିତିଲା ଭାରତ। ପ୍ରାୟ 20 ଓଭର ପୂର୍ବରୁ ମ୍ୟାଚ୍ ଜିତିଗଲା ଟିମ୍ ଇଣ୍ଡିଆ। ବୋଲରଙ୍କର କମାଲ ପରେ ରୋହିତଙ୍କର ବିସ୍ଫୋରଣ। ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ ଭାରତର ବିଜୟ ପରେ ଖୁସି ବ୍ୟକ୍ତ କଲା ଇସ୍ରାଏଲ। ପାକିସ୍ତାନ ତାର ବିଜୟକୁ ହାମାସ ଆତଙ୍କବାଦୀଙ୍କୁ ସମର୍ପିତ କରିପାରିନଥିବାରୁ ଖୁସି ଜାହିର କଲେ ଇସ୍ରାଏଲ କୂଟନୀତିଜ୍ଞ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ବିଜୟକୁ ଗାଜା ପାଇଁ କରିଥିଲେ ସମର୍ପିତ ମହମ୍ମଦ ରିଜୱାନ। ଭାରତରେ ହୋଇପାରେ 2036 ଅଲିମ୍ପିକ୍ସ। 2036 ସହିତ 2029 ୟୁଥ୍ ଅଲିମ୍ପିକ୍ସ ଆୟୋଜନ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବ। କହିଲେ, ଅଲିମ୍ପିକ୍ ଆୟୋଜନ କରିବା 140 କୋଟି ଭାରତୀୟଙ୍କ ସ୍ୱପ୍ନ। ନିର୍ବାଚନକୁ ପ୍ରାୟ 6 ମାସ ବାକି। ସୁପ୍ରିମୋ ଘୋଷଣା କରିବା ଆଗରୁ କାହାକୁ ମିଳିବ ଟିକେଟ୍ ଘୋଷଣା କରୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ବଡ଼ ବୟାନ। କହିଲେ, ନିମାପଡ଼ାରେ ପୁଣି ଟିକେଟ୍ ପାଇବେ ସମୀର ଦାସ। ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା। 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଝିଅକୁ ଘରେ ଛାଡ଼ି ମା କାମ କରିବାକୁ ଯାଇଥିବା ବେଳେ ପଡ଼ୋଶୀ ଘରର ବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଅଭିଯୋଗ ନ କରିବାକୁ ଧମକାଉଛନ୍ତି ଅଭିଯୁକ୍ତଙ୍କ ପରିବାର।